3149 ଦିନ ପରେ ପୁଣି 50 ମାରିଲେ କରୁଣ ନାୟର। ହଁ ଆଜ୍ଞା ଦର୍ଶକ ବନ୍ଧୁ, କରୁଣ ନାୟର 52 ରନ୍ କରି ଅପରାଜିତ ଅଛନ୍ତି। ସପ୍ତମ ୱିକେଟ୍ ପାଇଁ ୱାଶିଂଟନ ସୁନ୍ଦରଙ୍କ ସହିତ 51 ରନ୍ର ପାର୍ଟନରସିପ୍ ସହିତ ଟିମ୍ ଇଣ୍ଡିଆକୁ ଖେଳ ଶେଷ ସୁଦ୍ଧା 204 ରନ୍ରେ 6 ୱିକେଟରେ ପହଞ୍ଚାଇଛନ୍ତି। ଡିସେମ୍ବର 2016ରେ ଚେପକରେ ସମାନ ଟିମ୍ ବିପକ୍ଷରେ ଅପରାଜିତ 303 ରନ୍ କରିବା ପରେ ଏହା କର୍ଣ୍ଣାଟକ ବ୍ୟାଟ୍ସମ୍ୟାନ୍ କରୁଣ ନାୟରଙ୍କର ପ୍ରଥମ ଅର୍ଦ୍ଧଶତକ ସ୍କୋର ଥିଲା। ଓଭାଲର ପଞ୍ଚମ ଟେଷ୍ଟ ପାଇଁ ଭାରତୀୟ ଏକାଦଶରେ ସାମିଲ ହେବା ପରେ ଗୁରୁବାର କରୁଣ ନାୟରଙ୍କୁ ଟିମ୍ ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜ୍ ଆଉ ଏକ ସୁଯୋଗ ଦିଆଯାଇଥିଲା, ହୁଏତ ତାଙ୍କ କ୍ୟାରିୟରର ଶେଷ ଥର ପାଇଁ। ସିରିଜ ପୂର୍ବରୁ 20 ଆଭାରେଜରେ 6ଟି ଇନିଂସରେ ମାତ୍ର 131 ରନ୍ ସଂଗ୍ରହ କରିବା ପରେ ମଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ 4 ନମ୍ବର ଟେଷ୍ଟ ପାଇଁ କରୁଣ ନାୟରଙ୍କୁ ଅଣଦେଖା କରାଯାଇଥିଲା। କିନ୍ତୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଆଘାତ ପରେ ସିରିଜ ବିପଦରେ ଥିବାରୁ ପଞ୍ଚମ ଟେଷ୍ଟ ପାଇଁ ତାଙ୍କୁ ଡକାଯାଇଥିଲା। ଷ୍ଟମ୍ପ ପଛରେ ରିଷଭ ପନ୍ତଙ୍କ ବଦଳରେ ଧ୍ରୁବ ଜୁରେଲଙ୍କୁ ଆନୁଷ୍ଠାନିକ ଭାବରେ ମନୋନୀତ କରାଯାଇଥିଲା। କିନ୍ତୁ ଏହି ଚମତ୍କାର କିପର ବ୍ୟାଟରଙ୍କ ଅନୁପସ୍ଥିତିରେ ବ୍ୟାଟିଂ ଅର୍ଡରକୁ ସୁଦୃଢ଼ କରିବା ପାଇଁ ଘରୋଇ ରନ୍ ମେସିନ୍ ଅଣାଯାଇଥିଲା, ଯାହା ଭ୍ରମଣକାରୀ ଦଳ ବୋଲିଂ ଅଲରାଉଣ୍ଡର ଶାର୍ଦୁଲ ଠାକୁରଙ୍କୁ ବାଦ ଦେଇ ସେମାନଙ୍କ ଗତି ବିକଳ୍ପ ଗୁଡ଼ିକୁ ହ୍ରାସ କରିବାକୁ ବାଧ୍ୟ କରିଥିଲା ଏବଂ 33 ବର୍ଷୀୟ କର୍ଣ୍ଣାଟକ ବ୍ୟାଟ୍ସମ୍ୟାନ୍ ଓଭାଲରେ ଟେଷ୍ଟର ପ୍ରଥମ ଦିନରେ ସୁଯୋଗକୁ ବ୍ୟବହାର କରିଥିଲେ। 98 ବଲ୍ ଖେଳି 52 ରନ୍ରେ not out ଅଛନ୍ତି ଏବଂ ୱାଶିଂଟନ ସୁନ୍ଦର, ଯିଏ 19 ରନ୍ କରି ଅପରାଜିତ ଅଛନ୍ତି, ତାଙ୍କ ସହିତ ମିଶି 51 ରନ୍ର ଏକ ଅତୁଟ 7 ନମ୍ବର ୱିକେଟ୍ ପାର୍ଟନରସିପ୍ ସ୍ଥାପନ କରି ଟିମ୍ ଇଣ୍ଡିଆକୁ 204 ରନ୍ରେ 6 ୱିକେଟରେ ପହଞ୍ଚାଇଥିଲେ। ସର୍ବୋପରି ଏହା କରୁଣ ନାୟରଙ୍କର 3149 ଦିନର ପ୍ରଥମ 50+ ସ୍କୋର ଥିଲା। ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ସମାନ ଟିମ୍ ବିରୁଦ୍ଧରେ ଅପରାଜିତ 303 ରନ୍ କରିବା ସମୟରେ ଏହି ମାଇଲ ଖୁଣ୍ଟ ଅତିକ୍ରମ କରିଥିଲେ, ଯାହାକି ଡିସେମ୍ବର 2016ରେ ଚେନ୍ନାଇର ଚିପକ ଗ୍ରାଉଣ୍ଡରେ। ପୂର୍ବତନ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଅନୁଭବ କରନ୍ତି ଯେ ଚଳିତ ଟୁର୍ରେ ଶେଷରେ ସବୁଦିନ ପାଇଁ ବାଦ ପଡ଼ିବା ପରେ କରୁଣ ନାୟର ଟେଷ୍ଟ ଦଳରେ ସତ୍ୟରେ ଫେରି ଆସିଛନ୍ତି। ଭଲ ଖେଳିଛନ୍ତି କରୁଣ ନାୟର। ପ୍ରକୃତରେ କଠିନ ପରିସ୍ଥିତିରେ ଏହା ଏକ ଉଚ୍ଚମାନର ଅର୍ଦ୍ଧଶତକ ରନ୍। କରୁଣ ନାୟରଙ୍କ କ୍ୟାରିୟରରେ ଭଲ ଏବଂ ପ୍ରକୃତରେ ଫେରି ଆସିଛନ୍ତି। ଯଦି ସେ ଏହି ଟେଷ୍ଟ ଖେଳିନଥାନ୍ତେ, ତେବେ ଟିମ୍ ମ୍ୟାନେଜମେଣ୍ଟ ତାଙ୍କଠାରୁ ଆଗକୁ ଚାହିଁ ପାରିଥାନ୍ତା, ସ୍କାଏ ସ୍ପୋର୍ଟସର କମେଣ୍ଟ୍ରି ପ୍ୟାନେଲରେ ଅଂଶ ଥିବା ଦିନେଶ କାର୍ତ୍ତିକ ଅନ୍ ଏୟାରରେ କହିଛନ୍ତି। କାର୍ତ୍ତିକଙ୍କ ମତକୁ ପୂର୍ବତନ ଭାରତୀୟ ପେସର ବରୁଣ ଆରନ ମଧ୍ୟ ସମର୍ଥନ କରିଛନ୍ତି, ଯିଏ ଗୁରୁବାର କରୁଣ ନାୟରଙ୍କ କୌଶଳର ଆହୁରି ବିଶ୍ଳେଷଣ କରିଥିଲେ, ବିଶେଷ କରି ଯେତେବେଳେ ଏହା ଅଫ୍ ଷ୍ଟମ୍ପ ବାହାରେ ଚ୍ୟାନେଲରେ ବଲ୍ ସହିତ ମୁକାବିଲା କରିବାର କଥା ଆସିଥିଲା। ବରୁଣ ଆରନ ଜିଓ ହଟଷ୍ଟାରରେ କହିଛନ୍ତି, ଏହା ତାଙ୍କର ଶେଷ ସୁଯୋଗ ହୋଇପାରେ, କିନ୍ତୁ ସେ ଏହାର ଫାଇଦା ଉଠାଇଛନ୍ତି। ପିଚ୍ ବହୁତ କିଛି ଥିଲା, କିନ୍ତୁ କରୁଣ ନାୟର ଠିଆ ହୋଇଛନ୍ତି। ଅଫ୍ ଷ୍ଟମ୍ପ ବାହାରେ ବୋଲିଂ ପାଇଁ କରୁଣ ନାୟର ଏକ ଉଦ୍ଦେଶ୍ୟମୂଳକ ପ୍ରୟାସ, ଯାହା ସ୍ପଷ୍ଟ ଭାବରେ ଦେଖାଯାଇଥିଲା। ବୀରେନ୍ଦ୍ର ସେହ୍ୱାଗଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ଟେଷ୍ଟ କ୍ରିକେଟରେ ଟ୍ରିପଲ ସେଞ୍ଚୁରୀ କରିବାରେ କିଛି ମାସ ପରେ କରୁଣ ନାୟରଙ୍କ ଦଳରୁ ବାହାର କରାଯାଇଥିଲା। ଚଳିତ ସିରିଜରେ ସେ ଦୁଇଥର ପୂର୍ବରୁ 30 ରନ୍ ଅତିକ୍ରମ କରିଥିଲେ, ଏଜବାଷ୍ଟନରେ 31 ରନ୍ ଏବଂ ଲର୍ଡସରେ 40 ରନ୍ କରିଥିଲେ। ତଥାପି ଇଂଲଣ୍ଡର ଚାଲିଥିବା ସିରିଜର ଅନ୍ତିମ ଟେଷ୍ଟରେ କରୁଣ ନାୟର ଶେଷରେ ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ଏହା ଅଧିକ ଇମ୍ପୋର୍ଟାଣ୍ଟ ସମୟରେ ଆସିପାରିନଥାନ୍ତା, ଯେତେବେଳେ ଅନ୍ୟ ପାର୍ଶ୍ୱରେ ଚିନ୍ତାଜନକ ରେଗୁଲାର ଭାବରେ ୱିକେଟର ପତନ ହେଉଥିଲା। ଷ୍ଟାଣ୍ଡ ଇନ୍ ଇଂଲଣ୍ଡ କ୍ୟାପ୍ଟେନ୍ ଅଲି ପୋପ୍ କ୍ଷେତ୍ରରକ୍ଷଣ କରିବାକୁ ନିଷ୍ପତ୍ତି ନେବା ପରେ ପରିଦର୍ଶକ ଦଳ ଗୋଟିଏ ପର୍ଯ୍ୟାୟରେ 153 ରନ୍ରେ 6 ୱିକେଟ୍ ଯାଇଥିଲା। ଓଭାଲର ପ୍ରଥମ ଇନିଂସରେ ପ୍ରତିଯୋଗିତାମୂଳକ ସ୍କୋର ବୃଦ୍ଧି କରିବା ପାଇଁ କରୁଣ ନାୟର ଏବଂ ୱାଶିଂଟନ ସୁନ୍ଦରଙ୍କ ପାର୍ଟନରସିପ୍ ଭାରତର ଆଶା ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ, ଯେଉଁଠାରେ ପ୍ରଥମ ଦିନରେ ବର୍ଷା ଯୋଗୁଁ ବହୁତ ବାଧା ସୃଷ୍ଟି ହୋଇଥିଲା ଏବଂ ଆଗାମୀ ଦିନଗୁଡ଼ିକରେ ଆହୁରି ବର୍ଷା ହେବାର ସମ୍ଭାବନା ଅଛି। ଆମେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ, ଟିମ୍ ଇଣ୍ଡିଆ ଲଣ୍ଡନର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଟସ୍ ହାରି ଫାଷ୍ଟ ବ୍ୟାଟିଂ କରିଥିଲା। ପ୍ରଥମ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆର ମାତ୍ର 10 ରନ୍ରେ ଫାଷ୍ଟ ୱିକେଟ୍ ଯାଇଥିଲା। ଯଶସ୍ୱୀ ଜୟସ୍ୱାଲ 2 ରନ୍ କରି ଏଲବିଡବ୍ଲ୍ୟୁ ହେଇଥିଲେ। ତାପରେ କେଏଲ ରାହୁଲ ସାଇ ସୁଦର୍ଶନଙ୍କ ସହ ମିଶି ଗୋଟେ ପାର୍ଟନରସିପ କରିଥିଲେ, କିନ୍ତୁ ପାର୍ଟନରସିପ 12 ଓଭର ପର୍ଯ୍ୟନ୍ତ ତିଷ୍ଠି ଥିଲା। ଦଳର ସ୍କୋର 38 ରନ୍ ଥିଲାବେଳେ କେଏଲ ରାହୁଲ ମାତ୍ର 14 ରନ୍ କରି କ୍ରିସ୍ ଭୋକ୍ସକୁ କଟ୍ ସଟ୍ ମାରିବାକୁ ଯାଇ କ୍ଲିନ୍ ବୋଲ୍ଡ ହୋଇଥିଲେ। ତାପରେ କପ୍ତାନ ଶୁଭମନ ଗିଲ୍ ସାଇ ସୁଦର୍ଶନଙ୍କ ସହ ମିଶି ଏକ ଭଲ ପାର୍ଟନରସିପ କରିଥିଲେ, କିନ୍ତୁ ଭୁଲ ବୁଝାମଣା ଯୋଗୁଁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ ଶୁଭମନ ଗିଲ୍ ରନ୍ ଆଉଟ୍ ହେଇ ପେଭିଲିୟନକୁ ରିଟର୍ନ କରିଥିଲେ। ଶୁଭମନ ଗିଲ୍ 21 ରନ୍ କରିଥିଲେ, ଯେ ପିଚ୍ରେ ଜବରଦସ୍ତ ଖେଳୁଥିଲେ, କିନ୍ତୁ ଭୁଲ ବୁଝାମଣାର ଶିକାର ହେଇ ରନ୍ ଆଉଟ୍ ହେଇଥିଲେ। ଦଳ 85 ରନ୍ରେ ତିନୋଟି ୱିକେଟ୍ ଯାଇଥିଲା। ସେତେବେଳେ ବର୍ଷା ତାଣ୍ଡବ କରିଥିଲା। ବର୍ଷା ଲଗାତାର ହେଇଥିଲା। ତାପରେ କିଛି ସମୟ ପାଇଁ ଖେଳ ବନ୍ଦ ଥିଲା। ଯେତେବେଳେ ଖେଳ ଆରମ୍ଭ ହେଲା, ପୁନଃ ପିଚ୍ରେ ପାର୍ଟନରସିପ କରିବା ପାଇଁ ଲାଗି ପଡ଼ିଲେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍, କିନ୍ତୁ ରବୀନ୍ଦ୍ର ଜାଡେଜା ପିଚ୍ରେ ବେଶୀ ସମୟ ଟେକି ପାରିନଥିଲେ, ମାତ୍ର 9 ରନ୍ କରି ଆଉଟ୍ ହେଇଥିଲେ। ତାପରେ ଧ୍ରୁବ ଜୁରେଲ 19 ରନ୍ କରି ନିଜର ରାସ୍ତା କାଟିଥିଲେ। ତାପରେ ୱାଶିଂଟନ ସୁନ୍ଦର କରୁଣ ନାୟରଙ୍କ ସହ ମିଶି ପାର୍ଟନରସିପ କରିଥିଲେ। ୱାଶିଂଟନ ସୁନ୍ଦର ଆସିବା ପୂର୍ବରୁ ଟିମ୍ ଇଣ୍ଡିଆ 153 ରନ୍ରେ 6ଟି ୱିକେଟ୍ ହରାଇଥିଲା। 153 ରନ୍ରୁ 204 ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି ୱାଶିଂଟନ ସୁନ୍ଦର ଆଉ କରୁଣ ନାୟର। ଡେ 1 ଶେଷ ସୁଦ୍ଧା କରୁଣ ନାୟର 52 ରନ୍ରେ not out ଅଛନ୍ତି। ଅନ୍ୟପଟେ ୱାଶିଂଟନ ସୁନ୍ଦର 19 ରନ୍ରେ not out ଅଛନ୍ତି। ଦେଖିବାର କଥା, ଡେ 2ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ କେତେ ରନ୍ରେ ଏହି ସ୍କୋରକୁ ପହଞ୍ଚାଉଛନ୍ତି? ଆପଣଙ୍କୁ କଣ ଲାଗୁଛି, ଏହି ମ୍ୟାଚଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।